ଅଶ୍ଳୀଳ ଭିଡିଓ ମାମଲାରେ ଗିରଫ ରାଜ କୁନ୍ଦ୍ରାଙ୍କ ସମସ୍ୟା ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତାଙ୍କ ହ୍ୱାଟ୍ସଆପ୍ ଚାଟ୍, ଫୋନ୍ ଆଉ ଅନ୍ୟାନ୍ୟ ଅନ୍ୟ ପ୍ରମାଣଗୁଡ଼ିକ ଧୀରେ ଧୀରେ ଯାହାକି ସାମ୍ନାକୁ ଆସୁଛି ବା ଧୀରେ ଧୀରେ ଏହା ରାଜଙ୍କର ରାଜ ଖୋଲୁଛି ହ୍ୱାଟ୍ସଆପ୍ ଚାଟ୍, ଫୋନ୍ ଆଉ ଅନ୍ୟ ପ୍ରମାଣଗୁଡ଼ିକ ମାଧ୍ୟମରେ। ତେବେ ଏହା ପରେ ଯଦି ଆମେ ଦେଖିବା, ତାହେଲେ ଏହି ଘଟଣାରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଅଭିନେତ୍ରୀ ଗେହନା ବଶିଷ୍ଠଙ୍କ ନାଁ, ଯାହାକି ଗେହନାଙ୍କର କହିବା କଥା ହେଉଛି କି ଯେଉଁଭଳି ଭିଡ଼ିଓ ଡିମାଣ୍ଡ ଥିଲା ତାହା ପର୍ନ ନଥିଲା, କିନ୍ତୁ ବୟସ୍କ ଫିଲ୍ମ ଥିଲା। ଏଥିରେ ଗୀତ ବି ରହୁଥିଲା, ପ୍ରଡ୍ୟୁସର ଫିଲ୍ମର ଷ୍ଟାରକାଷ୍ଟ ବାଛୁଥିଲେ, ଅର୍ଥାତ୍ ପୁରା ସିନେମା ଭଳି ରହିଥିଲା, କିନ୍ତୁ ଏହା ପୁରା ପର୍ନ ଫିଲ୍ମ ନଥିଲା, କିନ୍ତୁ ବୟସ୍କଙ୍କ ପାଇଁ ଏହି ଫିଲ୍ମ ରହିଥିଲା, ଯାହା ଗେହନା ସୂଚନା ଦେଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଆଉ ଗୋଟିଏ ଖୁଲାସା ହେଇଛି ଯେ ଫ୍ୟୁଚର ପ୍ଲାନ୍ ରାଜ କୁନ୍ଦ୍ରାଙ୍କର କ'ଣ ରହିଥିଲା ତାହା ମଧ୍ୟ ସାମ୍ନାକୁ ଆସିଛି। 1.5 ଅରବର ରେଭିନ୍ୟୁ ଆଉ 30 କୋଟିର ପ୍ରଫିଟ୍ର ପ୍ଲାନ୍ କରିଥିଲେ କୁନ୍ଦ୍ରା। ଅର୍ଥାତ୍ ରାଜ କୁନ୍ଦ୍ରାଙ୍କର ଗୋଟେ ଏଇ ପ୍ରୋଜେକ୍ଟକୁ ନେଇକି ବଡ଼ ପ୍ଲାନିଂ ରହିଥିଲା, ଯାହାକି କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ତାର ଖୁଲାସା କରିଛି। ସେପଟେ ଆଉ ଗୋଟିଏ ପଟେ ଯଦି ଆମେ ନଜର ପକାଇବା, ତାହେଲେ ଏହି ଘଟଣା ଯାହାକି ବର୍ତ୍ତମାନ ସମୟରେ ରାଜଙ୍କର ଅନେକ ରାଜ ଖୋଲୁଛି। ଗେହନା ବଶିଷ୍ଠଙ୍କ ନାଁ କଥା କୁହନ୍ତୁ, ଯାହାକି ସାମ୍ନାକୁ ଆସିଛି, ଏବଂ ଏଥିସହିତ ଅନେକ କଥା ଯଦି ଆମେ ଦେଖିବା, ତାହେଲେ ଏଇ ଜିନିଷ ବି ସାମ୍ନାକୁ ଆସିଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଶିଳ୍ପା କିଛି ଗୁଡ଼ିଏ ପ୍ରଶ୍ନ କରିଛନ୍ତି ରାଜ କୁନ୍ଦ୍ରାଙ୍କୁ। ଗତ 23 ତାରିଖରେ କ୍ରାଇମବ୍ରାଞ୍ଚ ଶିଳ୍ପା ସେଟ୍ଟୀଙ୍କୁ ଜେରା କରିଥିଲା। ତେବେ ପରବର୍ତ୍ତୀ ସମୟରେ ରାଜ କୁନ୍ଦ୍ରାଙ୍କ ଉପରେ ଶିଳ୍ପା ବର୍ଷିଥିଲେ, ଯେତେବେଳେ ସେ ରାଜଙ୍କ ସହିତ ସାମ୍ନାସାମ୍ନି ଥିଲେ ଏହି ଘଟଣା ପରେ, ଯାହାକି କ୍ରାଇମବ୍ରାଞ୍ଚ ଯେତେବେଳେ ରାଜକୁ ନେଇକି ବା ରାଜ କୁନ୍ଦ୍ରାଙ୍କୁ ନେଇକି ତାଙ୍କ ଘରେ ପହଞ୍ଚିଥିଲା ଅଧିକ ତଦନ୍ତ ପାଇଁ, ସେହି ସମୟରେ ଶିଳ୍ପା ସେଟ୍ଟୀ ତାଙ୍କୁ ଦେଖି କ୍ରୋଧରେ ରାଗିକି ତାଙ୍କ ଉପରେ ଗର୍ଜି ଉଠିଥିଲେ ଶିଳ୍ପା। ଏ ମାମଲାରେ ଆମ ପରିବାରକୁ ବଦନାମ କରିଦେଲ, କିଛି ଏଭଳି କଥା କହିଥିଲେ ଶିଳ୍ପା ରାଜ କୁନ୍ଦ୍ରାଙ୍କ ଉଦ୍ଦେଶ୍ୟରେ। ଅନେକ ଏଣ୍ଡୋର୍ସମେଣ୍ଟ, ବିଜନେସ୍ ଡିଲ୍ ଆମ ହାତରୁ ପଳାଇଲା। ଆପଣମାନେ ଜାଣିଛନ୍ତି, ଅନେକ କାର୍ଯ୍ୟକ୍ରମରେ ହେଉ ବା ଆଡ୍ରେ ହେଉ ଆମେ ଶିଳ୍ପା ସେଟ୍ଟୀଙ୍କୁ ଦେଖିଛେ, କିନ୍ତୁ ବର୍ତ୍ତମାନ ତାଙ୍କ ହାତରୁ ତାହା ଚାଲିଯାଇଛି। ତେବେ ଏଭଳି କାମ କରିବା କ'ଣ ଜରୁରୀ ଥିଲା, ଏଭଳି କିଛି ପ୍ରଶ୍ନ ପଚାରିଛନ୍ତି ଶିଳ୍ପା। କାରଣ ଯଦି ଆପଣ ଦେଖିବେ, ତାହେଲେ ଶିଳ୍ପା ସେଟ୍ଟୀଙ୍କର 28 ବର୍ଷର କରିୟର ରହିଛି ବଲିଉଡରେ ଏବଂ ତାଙ୍କ କରିୟର ମଧ୍ୟ ବେଶ ଭଲ ରହିଛି। କିନ୍ତୁ ଏହି ଘଟଣା କୋଉଠି ନା କୋଉଠି ଶିଳ୍ପାଙ୍କ ଫିଲ୍ମି କରିୟରକୁ ନେଇକି ମଧ୍ୟ ଗୋଟେ କଳା ଦାଗ ବୋଲି ଯାହା କୁହାଯାଉଛି।